ଭୋଟ ଗଣତି ଓ ଫଳାଫଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 63ଟି କେନ୍ଦ୍ରରେ ସକାଳ 8ଟାରୁ ଗଣନା। ନିଯୁକ୍ତ ହେବେ 6700 କର୍ମଚାରୀ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି। ଇଭିଏମ୍ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କୁ ଭେଟିଲେ 19 ବିରୋଧୀ ଦଳ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭିଭିପ୍ୟାଟ୍ ମେଳ ପାଇଁ ଦାବି। ସେପଟେ ଇଭିଏମ୍ ବଦଳାଯାଇଥିବା ଅଭିଯୋଗରେ ୟୁପି, ବିହାର, ପଞ୍ଜାବ ଓ ହରିୟାଣାରେ ଉତ୍ତେଜନା। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 70.78%, ଗତବର୍ଷ ଅପେକ୍ଷା କମ୍। ପୁଣି ବାଜି ମାରିନେଲେ ଛାତ୍ରୀ। କିସ୍ର 95% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ଆସନ୍ତା 24ରୁ ଯାଞ୍ଚ ପାଇଁ ହେବ ଆବେଦନ। ମାଲକାନଗିରିରୁ 2 କୋଟି ଟଙ୍କାର ଗଞ୍ଜେଇ ଜବତ। ନୀଳ ଜହର ବୋଝେଇ ଟ୍ରକ୍ ଏବଂ ବୋଲେରୋ ଜବତ। ଆନ୍ଧ୍ରରୁ ମହାରାଷ୍ଟ୍ରକୁ ହେଉଥିଲା ଚାଲାଣ। ଏବଂ ପୁଣି ଇତିହାସ ରଚିବା ଲକ୍ଷ୍ୟରେ ଇସ୍ରୋ। ଆସନ୍ତାକାଲି ମହାକାଶକୁ ଯିବ PSLV C-46 rocket. Andhra Pradesh ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ପାଣିପାଗ ସ୍ଥିତି ସମ୍ପର୍କରେ ଦେବ ସୂଚନା।